ସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଏବଂ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ଆଜି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ବ୍ଲକ ଦାମିଆ ବର୍ବରା ପଞ୍ଚାୟତର କୋଶଳଙ୍ଗା ଜଙ୍ଗଲରେ ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ଦେଶୀ ମଦଭାଟି ଉପରେ ମିଳିତ ଚଢ଼ାଉ କରାଯାଇଛି। ଗ୍ରାମର ଏକାଧିକ ସ୍ଥାନରେ ସକାଳ 7 ଘଟିକାରୁ ମଧ୍ୟାହ୍ନ 12 ଘଟିକା ଯାଏ ଚଢ଼ାଉ ଜାରି ରହିଥିଲା। ଟାଙ୍ଗୀ ଅବକାରୀ ଇନ୍ସପେକ୍ଟର ଆଲୋକ ପ୍ରଧାନଙ୍କ ନେତୃତ୍ୱରେ ବାଣପୁର ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ କାର୍ଯ୍ୟ ଆରମ୍ଭ ହୋଇଥିଲା। ଚଢ଼ାଉ ସମୟରେ 120 ଗୋଟି ଡ୍ରମ୍ରୁ ମୋଟ 6000 କେଜି ଗୁଡ଼ ମିଶ୍ରିତ ମହୁଲି ପୋଚ ଓ 470 ଲିଟର ଦେଶୀ ମଦ ଜବତ କରି ନଷ୍ଟ କରିଦିଆଯାଇଛି। ଉକ୍ତ ଚଢ଼ାଉରେ ଚିଲିକା ଅତିରିକ୍ତ ତହସିଲଦାର ଅପର୍ଣ୍ଣା ଡାଙ୍ଗୁଆ, ବାଣପୁର ଥାନା ଏସ୍ଆଇ ଶ୍ରୀନିବାସ ପ୍ରଧାନ, ବାଲୁଗାଁ ଅବକାରୀ ଅଧିକାରୀ ରଞ୍ଜନ ଦାସ, ଜିଲ୍ଲା ମୋବାଇଲ ଇନ୍ସପେକ୍ଟର ସସ୍ମିତା ହୋତା, ଖୋର୍ଦ୍ଧା ଅବକାରୀ ଇନ୍ସପେକ୍ଟର ଭୈରବ ସାହୁ, ଟାଙ୍ଗୀ ଅବକାରୀ ସବ୍ ଇନ୍ସପେକ୍ଟର ସୁନୀତା ଦଳାଇ ଏବଂ ଅନ୍ୟାନ୍ୟ ଅବକାରୀ କର୍ମଚାରୀ ଓ ପୋଲିସ ଫୋର୍ସ ସାମିଲ ଥିଲେ। କିନ୍ତୁ ଦେଶୀ ବେପାରୀ ଜଙ୍ଗଲର ସୁଯୋଗ ନେଇ ଘଟଣାସ୍ଥଳରୁ ଖସି ପଳାଇଥିଲେ। ଏହି ପରିପ୍ରେକ୍ଷୀରେ ପିଆର୍ ନମ୍ବର 113 21/22ରେ ଅବକାରୀ ବିଭାଗ ଗୋଟିଏ ମାମଲା ରୁଜୁ କରିଛି।
ଗୋଟିଏ ଗୋଟେ ବାହାର ଖାଲି। ଆର ତ କାଇଁ ଦେଖୁ ଆସିବନି। ଟୋଟାଲ ଆସିନି, ପକେଇଦେବି। ଖାଲି ଗୁଡ଼ ଗୁଡ଼ା, ଖାଲି ଗୁଡ଼। ଏପଟେ କାହିଁ କଲୁ? ସେପଟେ ତ ଗୋଟେ ପଟ କରିଥାନ୍ତ। କୋଉଠି ଅଛି ସେଇଟା? ହଉ ହଉ ହଉ। ନେଇକି କରିବ ପୁରା ବାହାରିବ। ବାଗେଇକି ଗୋଡ଼ ହାତରେ ବାଜିବ, ଧୀରେ ଧୀରେ। ଡ୍ରମ୍ ରଖ, ଆଉ ସବୁ ଜାଳିଦେବା। ଆଉ
ତାକୁ ସିନା କଡ଼କୁ ସାଇଡ୍ ଫାଇଡ୍ କରିଥାନ୍ତା, ସେଇଠି ତ ତମେ ଢାଲି ନେଇକି ଆସିବ ପକଡ଼ିକି।
ସାଇଡ଼ରେ ପଳେଇ ଆସ। ଏଇଠି। ବାଲୁଗାଁ 1 2 ଲେଖା ହେଇଛି, ବାଲୁଗାଁ 1 2।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।